ଖୋଦ୍ ମୁଖ୍ୟମନ୍ତ୍ରୀ, ଶ୍ରମମନ୍ତ୍ରୀଙ୍କ ନିଜ ଜିଲ୍ଲା ଗଞ୍ଜାମରେ ବଢ଼ି ଚାଲିଛି ଦାଦନ ଦୁଃଖର ଅସରନ୍ତି ଚିତ୍ର। ଏହି ଜିଲ୍ଲା ଅନ୍ତର୍ଗତ ଗୌଡ଼ିଆ ବୋରଦରେ ଗାଁରେ ମାସକ ଭିତରେ ଅକାଳରେ 3 ଜଣ ଶ୍ରମିକଙ୍କର ସୁରତରେ ମୃତ୍ୟୁ ଘଟଣା ସେମାନଙ୍କ ପରିବାର ଭବିଷ୍ୟତକୁ ସନ୍ଦିହାନ ସ୍ଥିତିରେ ପହଞ୍ଚାଇଛି। ତା ସହିତ କରୋନା କାଳରେ ନିଜ ଜିଲ୍ଲାରେ ଶ୍ରମିକଙ୍କୁ କର୍ମନିୟୋଜନ ଯୋଗାଇବା ପାଇଁ ରାଜ୍ୟ ସରକାରଙ୍କର ପ୍ରତିଶ୍ରୁତି ନେଇକି ମଧ୍ୟ ଉଠୁଛି ପ୍ରଶ୍ନ। ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ବ୍ରହ୍ମପୁର ବ୍ୟୁରୋ ହେଡ୍ ଅଶୋକ ବ୍ରହ୍ମା। ଅଶୋକ, ଜାଣିବାକୁ ଚାହିଁବୁ, ଯେତେବେଳେ କରୋନା ସମୟରେ ଲକ୍ଷ ଲକ୍ଷ ଲୋକେ ଯେଉଁମାନେ ବାହାରେ ଦାଦନ ଖଟୁଛନ୍ତି ସେମାନେ ନିଜ ରାଜ୍ୟ ଓଡ଼ିଶାକୁ ଫେରୁଥିଲେ, ସେତେବେଳେ ରାଜ୍ୟ ସରକାର ହିଁ କହିଦେଇଥିଲେ ଯେ ଆମେ ଏଇଠି କର୍ମ ନିଯୁକ୍ତି ସେମାନଙ୍କୁ ଦେବୁ। କିନ୍ତୁ ବ୍ରହ୍ମପୁର ଯେଉଁ ଚିତ୍ର ଆଜି ଆସିଛି ଦୁଇଟି ଗାଁର, ତା ଚିତ୍ର କିଛି ଅଲଗା। ସେ ବାସ୍ତବ ଚିତ୍ରକୁ ଟିକେ ବଖାଣିବେ ଅଶୋକ। ଏବଂ ଦ୍ୱିତୀୟରେ ଜାଣିବାକୁ ଚାହିଁବି, ଶ୍ରମମନ୍ତ୍ରୀ କହିଲେ ଯେ ଯେହେତୁ ସେମାନେ ନାଁ ରେଜିଷ୍ଟ୍ରି କରୁନାହାନ୍ତି, ଯେତେବେଳେ ସେମାନଙ୍କର ମୃତ୍ୟୁ ମଧ୍ୟ ହେଉଛି ସାହାଯ୍ୟ ସହଯୋଗ ଯୋଗାଇ ହେଉନି। ୟା ଉପରେ କ'ଣ ରଖିବେ ପ୍ରତିକ୍ରିୟା ଅଶୋକ?
ଦେଖନ୍ତୁ, ଯେଉଁ ଆପଣ ଯେମିତି କହିଲେ ରାଜଶ୍ରୀ, ଯେଉଁ ଲକ୍ଷ ଲକ୍ଷ ଶ୍ରମିକ ଆସିଥିଲେ ଓଡ଼ିଶାକୁ, ତା ଭିତରୁ ଅଧାରୁ ଅଧିକ ଆସିଥିଲେ ଗଞ୍ଜାମ ଜିଲ୍ଲାକୁ। ଏବଂ ଆପଣ ମନେ ଥିବ ସେ ସମୟରେ ଟ୍ରେନ୍, ବସ୍ ଏବଂ ଜଳଯାତ୍ରା, ଡଙ୍ଗା କିଣି ମଧ୍ୟ ଆସିଥିଲେ ବହୁ ଶ୍ରମିକ, ନିଜ ଭିଟାମାଟି ଗଞ୍ଜାମ ଜିଲ୍ଲାକୁ ଚାଲି ଆସିଥିଲେ। ପାଖାପାଖି ସରକାରୀ ସ୍ତରରେ ଯାହା ସେତେବେଳେ କୁହାଯାଉଥିଲା ଯେ 7 ଲକ୍ଷରୁ ଅଧିକ ଶ୍ରମିକ କେବଳ ଗଞ୍ଜାମ ଜିଲ୍ଲାକୁ କୋଭିଡ ସମୟରେ ଆସିଥିଲେ। ଏବଂ ଏଇ ସମୟରେ ଯେତେବେଳେ ସରକାର ଯୋଜନା କରିଥିଲେ ଯେ ଆଉ ଆମେ ଶ୍ରମିକମାନଙ୍କୁ ଏଠି କାମ ଦେବା, ଆଉ ସେଠିକି ସେମାନେ ଯେମିତି ନ ଯିବେ, ଠିକ୍ ଅଛି, ଯଦି ସେମାନେ ବି ତାଙ୍କ ନିଜ ପେଟ ପାଟଣା ପାଇଁ ଗଲେ ତାହେଲେ ସେମାନଙ୍କର ଦେଖାରଖା କରୁଛି କିଏ? ଏଇ ଯେଉଁ ଚିତ୍ର ଯେଉଁ ଆସିଛି ବୁଗୁଡ଼ା ବ୍ଲକରେ, ଆପଣ ଦେଖୁଥିବେ ଅତ୍ୟନ୍ତ ନିହାତି ଭାବେ ଗୋଟେ ଲଜ୍ଜାଜନକ ଚିତ୍ର ଆସୁଛି ଯେ ଗୋଟେ ଗାଁର ତିନି ତିନି ଶ୍ରମିକ ମରିଛନ୍ତି, ଯାହାର କି ଡେଡ୍ ବଡି ତାଙ୍କ ଘର ଲୋକ ଶେଷ ଦର୍ଶନ କରିପାରିନାହାନ୍ତି ଏବଂ ଭିଡ଼ିଓ କଲ୍ ଦ୍ୱାରା ତାଙ୍କର ଯେଉଁ ଚିତାକୁ ସେମାନେ ଦର୍ଶନ କରୁଛନ୍ତି। ଇଏ ଗୋଟେ ମାଆକୁ କେତେ ଆଘାତ ଦେଇଥିବ, ଇଏ ଗୋଟେ ସ୍ତ୍ରୀକୁ କେତେ ଆଘାତ ଦେଇଥିବ। ତେବେ ଏଭଳି ଚିତ୍ର କେଉଁ ସ୍ଥାନରେ ରହୁଛି ନା ଯେଉଁ ଜିଲ୍ଲାରେ ରାଜ୍ୟର ଶ୍ରମ ମନ୍ତ୍ରୀ ରହିଛନ୍ତି, ଯେଉଁ ଜିଲ୍ଲାରେ ମୁଖ୍ୟମନ୍ତ୍ରୀ ପ୍ରତିନିଧିତ୍ୱ କରୁଛନ୍ତି। ତେବେ କ'ଣ ଏଠି ପ୍ରଶ୍ନ ଉଠୁଛି ଯେ ଶ୍ରମିକମାନଙ୍କର କ'ଣ କିଛି ତାଙ୍କର ଜୀବନ କିଛି ମୂଲ୍ୟବାନ ନାହିଁ? ଏବେ ଦେଖନ୍ତୁ, ଯେଉଁଭଳି ଭାବେ ଯେତେବେଳେ କୋଭିଡ ସମୟରେ ଯେଉଁ ପ୍ଲାନ୍ କରାଯାଇଥିଲା, ସେ ପ୍ଲାନ୍କୁ କାହିଁକି କାର୍ଯ୍ୟକାରୀ କରାଯାଉ ନାହିଁ? ତାପରେ ଯଦି ଆମେ କହିବା, ଯେଉଁ ଶ୍ରମମନ୍ତ୍ରୀ ଯେଉଁଭଳି ଭାବେ କହିଲେ, ଶ୍ରମମନ୍ତ୍ରୀ କହିଲେ ଯେତେବେଳେ ଆମ ପାଖକୁ ଆସିବ ଖବର ଆମେ କରିବୁ, ତାହେଲେ କ'ଣ ସବୁ ଖବର ଶ୍ରମମନ୍ତ୍ରୀ ପାଖକୁ ଯିବାଟା ନିହାତି ଆବଶ୍ୟକ? ଯଦି ଯାଉନାହିଁ ତାହେଲେ ଶ୍ରମମନ୍ତ୍ରୀଙ୍କର କାର୍ଯ୍ୟ
ତାହେଲେ ସେଇଥିପାଇଁ ଉତ୍ତରଦାୟୀ କିଏ? ଅପାରଗତା କାହାର ଅଶୋକ? ଇଏ ତ ବଡ଼ ପ୍ରଶ୍ନ। ଏକ ତ ଦାଦନ ବାହାରକୁ ଖଟିବାକୁ ଯାଉଛନ୍ତି, ନିଜ ଭିଟାମାଟିରେ କାମ ପାଉନାହାନ୍ତି ଏବଂ ସେଠାରେ ଯାଇକି ଯେତେବେଳେ ମୃତ୍ୟୁବରଣ କରୁଛନ୍ତି ତାଙ୍କ ଶରୀର ମଧ୍ୟ ଭିଟାମାଟି ପାଉନାହିଁ। ଅଶୋକ, ୟାଠୁ ଦୁଃଖଦ କଥା ଆଉ କ'ଣ ହେଇପାରେ? ଏବଂ ସେ ଜାଗାରେ ଆମେ ଜାଣିବାକୁ ଚାହିଁବୁ ଜିଲ୍ଲା ପ୍ରଶାସନ ଏବଂ ସରକାରୀ ସ୍ତରରେ କ'ଣ ତତ୍ପରତା ପ୍ରକାଶ ପାଇଛି, ବାସ୍ତବତା କ'ଣ?
ଦେଖନ୍ତୁ, ଆମେ ପୂର୍ବରୁ ମଧ୍ୟ ଏମିତି ବହୁ ଖବର ଆମେ ଦେଖେଇଛୁ, କିନ୍ତୁ ଇଏ ଯେଉଁ ଲଗାତାର ଭାବେ ତିନି ଜଣଙ୍କର ମାସକ ଭିତରେ ମୃତ୍ୟୁ ଖବର ସବୁ ଘଟଣାଠୁ ବଳିଯାଇଛି। ଆପଣ ଜାଣିଥିବେ ଯେ ଗଞ୍ଜାମ ଜିଲ୍ଲାରେ ଦୁଇଟି ଶ୍ରମ କାର୍ଯ୍ୟାଳୟ ରହିଛି, ଗୋଟେ ବ୍ରହ୍ମପୁରରେ ରହିଛି, ଗୋଟେ ଛତ୍ରପୁରରେ ରହିଛି। ଏଇ ଯେଉଁ ଦୁଇଟି ଯାକ ଶ୍ରମ ଜିଲ୍ଲାର ଯେଉଁ ଅଧିକାରୀମାନେ ରହିଛନ୍ତି, ସେମାନଙ୍କର କାର୍ଯ୍ୟଦକ୍ଷତା ଉପରେ ମଧ୍ୟ ନିହାତି ଭାବେ ପ୍ରଶ୍ନ ଉଠୁଛି। କାରଣ ଯେଉଁମାନେ ପଞ୍ଜୀକରଣ କରୁଛନ୍ତି, ଯେଉଁମାନେ ବାହାରକୁ ଯାଉଛନ୍ତି, ତାଙ୍କ ବିଷୟରେ କେବଳ ଯେଉଁ ପଞ୍ଜୀକରଣ କରିଦେଲେ ଶ୍ରମ ଅଧିକାରୀଙ୍କର କାର୍ଯ୍ୟ ସେଠି ଶେଷ ହୋଇଯାଏନି। ତେବେ ଯେତେବେଳେ ଜଣେ ଶ୍ରମିକଟେ ଯେତେବେଳେ ସମସ୍ୟାରେ ରହୁଛି, ଯେତେବେଳେ ସମସ୍ୟା ଶ୍ରମିକଟିର ଜୀବନହାନି ଘଟୁଛି, ସେତେବେଳେ ଶ୍ରମ କାର୍ଯ୍ୟାଳୟର ମଧ୍ୟ କିଛି ଦାୟିତ୍ୱ ରହୁଛି। ତେବେ ସିଧାସଳଖ ଭାବେ କ'ଣ ଶ୍ରମ କାର୍ଯ୍ୟାଳୟ ଆଉ ଶ୍ରମ ବିଭାଗ ଯେଉଁ ମନ୍ତ୍ରୀ ରହିଛନ୍ତି ତାଙ୍କ ସହିତ କ'ଣ ଯୋଗାଯୋଗ ରହୁନି କି? ଇଏ ଗୋଟେ ନିହାତି ଭାବେ ପ୍ରଶ୍ନ ଉଠୁଛି। ରାଜଶ୍ରୀ, ଆପଣ ଜାଣିଥିବେ ଯେଉଁଭଳି ଭାବେ ଲକ୍ଷ ଲକ୍ଷ ଶ୍ରମିକ ଯାଇକି ସୁରତରେ ହେଉ, ଚେନ୍ନାଇରେ ହେଉ ଦାଦନ ଭାବେ ଖଟୁଛନ୍ତି, ସେମାନଙ୍କର ଅବସ୍ଥା କିଭଳି ରହିଥିବ ଆପଣ ଜାଣିଥିବେ। କିଛି ଦିନ ତଳେ ଖୋଦ୍ ଗଞ୍ଜାମ ଜିଲ୍ଲାର ଯିଏ ଶ୍ରମ ମନ୍ତ୍ରୀ ରହିଛନ୍ତି ସେ ମଧ୍ୟ ସୁରତ ଯାଇଥିଲେ, ଗୋଟେ ନିର୍ବାଚନ ପ୍ରଚାର ପାଇଁ ମଧ୍ୟ ଯାଇଥିଲେ ବୋଲି ଭିଡ଼ିଓ ଭାଇରାଲ ହେଉଥିଲା ସେଇ ସମୟରେ। ତେବେ ଏଇ ସମୟରେ କ'ଣ ସେମାନଙ୍କର ଯେତେବେଳେ ଭୋଟ ଆସିବ ସେତେବେଳେ ଶ୍ରମିକମାନଙ୍କ ପାଖକୁ ଯିବାକୁ ହେଉଛି?
ସେତେବେଳେ ଯାହା ତଥ୍ୟ କହୁଥିଲା କେବଳ ସୁରତରେ ହିଁ 8 ଲକ୍ଷରୁ ଅଧିକ ଲୋକେ ଓଡ଼ିଶାର କାମ କରୁଛନ୍ତି, ଆଉ ପୁରା ଦେଶ କଥା ତ ଛାଡ଼ନ୍ତୁ, ଯେଉଁମାନେ ରାଜ୍ୟରୁ ବାହାରକୁ ଯାଉଛନ୍ତି ଦାଦନ ଖଟିବା ପାଇଁ ଏବଂ ମରିବା ପରେ ବି ଅନ୍ତ୍ୟେଷ୍ଟି ପାଇଁ ଭିଟା ମାଟି ତାଙ୍କ ଭାଗ୍ୟରେ ନାହିଁ। ତାଠୁ ଦୁଃଖ ଆଉ କ'ଣ ହେଇପାରେ ଯେ ଗୋଟିଏ ମା ଶେଷ ଥର ପାଇଁ ତା ପୁଅକୁ ଦେଖି ମଧ୍ୟ ପାରିଲାନି। ବହୁତ ବହୁତ ଧନ୍ୟବାଦ ଅଶୋକ ଆପଣଙ୍କ ସୂଚନା ପାଇଁ।